ସହିତ ଅତିଥି ଭାବେ ଅଛନ୍ତି ବିଜେପି ନେତ୍ରୀ ମ୍ୟାଡ଼ାମ ଉପାସନା ମହାପାତ୍ର। କାର୍ଯ୍ୟକ୍ରମରେ ଆଲୋଚନା କରିବା ଏବଂ ସିଧା ପ୍ରଶ୍ନ ମଧ୍ୟ ପଚାରିବା। ମ୍ୟାଡ଼ାମ, ଯଦି ଆପଣ ଦେଖିବେ, ଗତ କିଛି ଦିନ ହେଲା ଆପଣ ଚର୍ଚ୍ଚାରେ ଅଛନ୍ତି ଏଇଥିପାଇଁ ଯେ ବିଜେଡ଼ିର ବଡ଼ ନେତା କୁହାଯାଉଥିବା ସଞ୍ଜୟ ଦାସ ବର୍ମାଙ୍କ ନାଁରେ ଆପଣ ଅଭିଯୋଗ ଆଣିଲେ, ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଫେରାଦ ହେଲେ। ଘଟଣା କ'ଣ ଥିଲା? ଏ ଅଭିଯୋଗର ସତ୍ୟତା କେତେ?
ଆଜ୍ଞା, ଅଭିଯୋଗ ଆଣିଲୁ ଆମେ କାରଣ ଆମ ପାଖରେ ଯଥେଷ୍ଟ ତଥ୍ୟ ପ୍ରମାଣ ଥିଲା। ଆପଣଙ୍କ ଷ୍ଟୁଡ଼ିଓକୁ ଆସିବା ପୂର୍ବରୁ ମଧ୍ୟ ମୁଁ କିଛି ଆଉ ତଥ୍ୟର ତର୍ଜମା କରୁଥିଲି, ଲୋକମାନଙ୍କ ଠାରୁ ବୁଝୁଥିଲି କି କେମିତି ଏଇ ଗୁଡ଼ିକୁ ନେଇକି ଆମେ ଆଗକୁ ବଢ଼ିବୁ। ଆମେ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି ଏଥିପାଇଁ କରୁଛୁ କାହିଁକି ଜନସାଧାରଣଙ୍କର, ଗରିବ ଲୋକଙ୍କ ହିତର ପଇସା, ତାଙ୍କ ଅଧିକାରର ପଇସାରେ ବାଟମାରଣା ହେଉଛି। ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଯେଉଁଟାରେ ରାସ୍ତା ଗୁଡ଼ିକ ତିଆରି ହେବା ପାଇଁ ଫଣ୍ଡସ୍ ସରକାର ତରଫରୁ ଆସିଥାଏ, ସେଇଥିରୁ କୃଷ୍ଣପ୍ରସାଦ ବ୍ଲକରୁ 32,249 ଟଙ୍କା ଯାଇଛି ଗୋଟେ ଫାଇଭ୍ ଷ୍ଟାର ହୋଟେଲକୁ ଗଞ୍ଜାମ ଜିଲ୍ଲାରେ ଏବଂ ତା ପରବର୍ତ୍ତୀ ସମୟରେ ତା ପର ଫାଇନାନ୍ସିଆଲ ଇୟରରେ 6,900 ଟଙ୍କା ମଧ୍ୟ ଯାଇଛି ସର୍କିଟ ହାଉସ୍ ଛତରପୁରକୁ ଚା, ସ୍ନାକ୍ସ ଆଉ ଏସବୁ ଗୁଡ଼ିକ ପାଇଁ, ଯେତେବେଳେ ସେ ଭଦ୍ର ବ୍ୟକ୍ତି ଯୋଜନା ବୋର୍ଡର ଉପାଧ୍ୟକ୍ଷ ଥିଲେ। ମୋର କେବଳ ଏହା ପ୍ରଶ୍ନ କି ଗୋପବନ୍ଧୁ ଗ୍ରାମୀଣ ଯୋଜନା ପରି ଗୋଟେ ସ୍କିମ୍ରୁ ପଇସା ଏଇସବୁ ବିଳାସମୟ ଜୀବନ ବ୍ୟତୀତ କରିବା ପାଇଁ ବାଟମାରଣା ହେବା କେତେ ଦୂର ଠିକ୍ ଆଉ ଗରିବକୁ କ'ଣ ଜବାବ ଦେବେ? ଧନ୍ୟ ସେ ବାବୁ, ଧନ୍ୟ ସେ ବିଡ଼ିଓ ଯିଏ ଏଟାକୁ ଅପ୍ରୁଭ୍ କରିଛନ୍ତି।
କଲେକ୍ଟର କ'ଣ କହିଲେ ଆପଣଙ୍କୁ?
କଲେକ୍ଟର ଆମକୁ ଅସ୍ୟୁରାନ୍ସ ଦେଇଛନ୍ତି କି ଶୋକଜ ନୋଟିସ୍ ସହ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ ଆଉ ଆମେ ତାଙ୍କ ଉପରେ ସେଇ ଆଶା ଏବଂ ଭରସା ରଖିଛୁ କି ଗରିବ ଲୋକଙ୍କ ଅଧିକାରର ପଇସାରେ ଯେତେବେଳେ ଏମିତି ହରିଲୁଟ ହେଉଛି, ସେତେବେଳେ ତାଙ୍କ ଇଣ୍ଟରଭେନସନ ସହ ତାଙ୍କ ଆକ୍ସନ ମଧ୍ୟ ଆମେ ଆଶା କରୁଛୁ।
ଆହୁରି ଦୁର୍ନୀତି ହେଇଛି ନା କେବଳ ଆପଣ ଗୋଟେ ଦୁର୍ନୀତିର ଖବର ପାଇଲେ ବୋଲି ଆପଣ ଆଲିଗେସନ ଆଣିଲେ? ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା।
ଆଜ୍ଞା, ଏବେ ଗୋଟେ ଟ୍ରେଲର।